95 ବର୍ଷୀୟ ଶ୍ୱଶୁରଙ୍କୁ ନିର୍ଯ୍ୟାତନା ଦେଉଥିଲା ବୋହୂ। ଖାଇବାରେ ମିଶାଉଥିଲା ଅତ୍ୟଧିକ ରାଗ ଓ ଲୁଣ। ଅତିଷ୍ଠ ହୋଇ ମୁଣ୍ଡକୁ ଗୁଳି କରିଦେଲେ ଶ୍ୱଶୁର। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଘଟିଛି ଏପରି ଛାତିଥରା ଘଟଣା। ଜୀବନର ଶେଷ ପର୍ଯ୍ୟାୟରେ ଥିବା ଜଣେ 95 ବର୍ଷୀୟ ବୃଦ୍ଧ ଏପରି ଏକ ପଦକ୍ଷେପ ନେଇଛନ୍ତି, ଯାହା କେହି କଳ୍ପନା କରିନଥିଲେ। ନେହେରୁ କଲୋନୀର ବାସିନ୍ଦା ରାମଧର ଗୁପ୍ତା ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ନିଜକୁ ଗୁଳି କରି ଜୀବନ ହାରିଛନ୍ତି। ହେଲେ ନିଜ ଜୀବନ ନେବା ପୂର୍ବରୁ ସେ ଲେଖିଥିବା ଶେଷ ଚିଠି ମୃତ୍ୟୁ ପଛର ରହସ୍ୟକୁ ସାମ୍ନାକୁ ଆଣିଥିଲା, ଯାହା ସଭିଙ୍କ ହୋସ୍ ଉଡ଼ାଇଛି। ପୋଲିସ ସୂଚନା ଅନୁଯାୟୀ, ରାମଧର ଗୁପ୍ତା ତାଙ୍କ ଚିଠିରେ ପାରିବାରିକ କଳହ ଏବଂ ତାଙ୍କ ବୋହୂଙ୍କ ଦ୍ୱାରା ନିର୍ଯାତନା ଦିଆଯାଉଥିବା କଥା ଉଲ୍ଲେଖ କରିଥିଲେ। ପ୍ରତିଦିନ ତାଙ୍କ ବଡ଼ ବୋହୂ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କ ସେବା କରିବା ପରିବର୍ତ୍ତେ ହଇରାଣ କରୁଥିଲେ। ଏପରିକି ତାଙ୍କ ଖାଦ୍ୟରେ ଅତ୍ୟଧିକ ରାଗ ଓ ଲୁଣ ମିଶାଇ ଦେଉଥିଲେ, ଯେଉଁଥିପାଇଁ ନିରନ୍ତର ମାନସିକ ଚାପରେ ରହୁଥିବା କଥା ଲେଖିଥିଲେ ବୃଦ୍ଧ ଜଣକ। ତେଣୁ ଆଉ ସହ୍ୟ ନ କରିପାରି ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ନିଜ ଜୀବନ ନେଇଯାଇଥିଲେ। ଥାଟିପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ନୋଟ୍ ଆଧାରରେ ବୋହୂଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବାର ଏକ ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉଛି। ସେପଟେ ଜୀବନର ଶେଷ ସମୟରେ ଶାନ୍ତି ପାଇବା ପରିବର୍ତ୍ତେ ବୃଦ୍ଧ ଜଣକ ଏପରି ଭୟଙ୍କର ପଦକ୍ଷେପ ନେବା ସମଗ୍ର ଅଞ୍ଚଳକୁ ଚକିତ କରିଛି। Bureau report, OTV.